ଆଉ ଯାଇଥିଲେ ପରା, କହୁଛି ତାଙ୍କୁ ସିଲେଇ କରିକି ଆଣିବୁ ନା।
ବାସ୍, ଆଉ ପଛୁ ଟିକେ, ବାସ୍ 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 ବାସ୍।
ରିଙ୍କନ ଭାଇକୁ କେହି ଫଲୋ କରନ୍ତି?
ରିଙ୍କନ ଭାଇ କେହି ବି ଫଲୋ କରିବେ, ଯିଏ ଫଲୋ କରେ ମତେ ପ୍ରଥମ।
କିନ୍ତୁ
ଯେଉଁମାନେ ରିଙ୍କନ ଭାଇ ବ୍ଲଗ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଅଛି। କ'ଣ ନା, ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି। ଆପଣମାନେ ଜାଣିଥିବେ ତାଙ୍କୁ, ସେ ଯିଏ ହିରୋ ହିରୋଇନ୍ ଅଛନ୍ତି ଆପଣମାନେ ତାକୁ ଜାଣିଥିବେ। ମୋ ବ୍ଲଗ୍ରେ ବହୁତ ଥର ଆସିଛନ୍ତି, ପୁଣି ଥରେ ଆସିବାକୁ ଯାଉଛନ୍ତି। ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ବାଲେଶ୍ୱରର ସରୋଜ ଲକ୍ଷ୍ମୀ, ଯିଏ ବ୍ଲଗ୍ କରନ୍ତି। ତ ଆଜି ତାଙ୍କର ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଉଛି ଆମ ପ୍ରଡକ୍ସନ୍ ହାଉସ୍ରେ। ତ ଆମେ ଯାଉଛୁ ଏବେ ବାଲେଶ୍ୱର ସୁଟ୍ କରିବା ପାଇଁ। ତ କେମିତି କ'ଣ ହେଉଛି, ଆମ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଆଗକୁ ଦେଖିବେ କେତେ ବଢ଼ିଆ ବଢ଼ିଆ ମଜା ହେବ। ଚାଲନ୍ତୁ। ଛକରେ ଏବେ ଚାଲିଛି ଖାଇବା ଆମର ଟିଫିନ୍ ସେଣ୍ଟର। ସରୋଜ ଛକରେ ଆମେ ଟିଫିନ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ ସରୋଜ ଭାଇଙ୍କ ଘର ପାଖରେ। ଆମର ଏଇଠି ସରୋଜ ଭାଇ ଆମର ଏଠି ରେଡି କରୁଛନ୍ତି କ'ଣ ରହିବା ପାଇଁ ବାସଗୃହ।
ବ୍ଲଗ ଚାଲିଲା।
ହଁ।
ଖଟ ଗୋଟେ ପଡିଛି ହେଲା, ଆଉ ସେ ଘରଟା ଅଛି ଏଇଠି, ପଳେଇ ଆସ।
ରେଡି ରେଡି, ଆମେ ଏଠି ରହିବୁ। ସରୋଜ ଭାଇ, ଏସି ଲଗେଇ ଦେଇଛ ତ? ଏସି ଲଗେଇ ଦେଇଛ ତ?
ହଁ, ଏସି କୁଲର ଅଛି ପରା। ଏସି ନାହିଁ, କୁଲର।
ସେଣ୍ଟ୍ରାଲ ଏସି ଅଛି।
Ready ready ready.
ଭାଇ, ମାଚିସ୍ ଅଛି କି? ନା, ନିଆଁ ଅଛି।
ହିରୋ ପୁରା ଧାଇଁ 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 ଯାଉଛି।
ଏତେ ଗୁଡ଼ା ଆଇଛି ମୋର ସବୁ ଅର୍ଡର। ଏଟା ପାୱାର ବ୍ୟାଙ୍କ।
ଏଇଟା ଯାଅ ଟିକେ, ଇଏ ସୁଟ୍ ହେଲା ଗୋଟେ
କେଇଠୁ ମାରିବୁ?
ଗୋଟେ କାମ ମୁଁ କଣ କହୁଛି, ଯୋଉଟା ଏଇଟା ପିନ୍ଧି ଦେଇକି ଚାଲ, ଏଇଟା ଆମେ ବାଟରେ ଗଲାବେଳେ ଗୋପାଳପୁର ଯିବା।
ମୁଁ ସେଇ କଥା କହୁଛି।
ଗୋପାଳପୁର ଯିବା।
ହଁ, ଏଇ କଣ 10 କିଲୋମିଟର।
ସେତେବେଳେ ଏମିତି ଦେଖିବେ ଧରି ଏଇଠି ଧରି ବାଡ଼େଇ ଦବ ନା କିଏ ତମେ ଦେଇ ଦେଇ କରିବ ନା କି?
ଭାଇ ବ୍ଲଗ ପାଇଁ ରେଡି କରୁଛନ୍ତି।
ଏ ଆସିଲେଣି, ଚାଲ ଚାଲ ଚାଲ। କୁହ ଭାଇ।
କେମିତି ନଉଛନ୍ତି?
ଦିଟାଙ୍କ ନାଇଁ, ଦିଟାଙ୍କ ତ।
କେମିତି ନଉଛନ୍ତି ଦେଖ।
ଜିପେରେ।
ସେ କିଛି ନାହିଁ, ସ୍କାନର ଦେଇଦେଲେ ହେଇଯିବ।
କଣ?
ଲାଲି ଆଳୁ ବିଧବା।
କ୍ଲାରିଟି ଦେବ।
ଚଉକା ଗଣ୍ଟିଆ ବାପାରେ।
ଗଣ୍ଟିଆ ପାଞ୍ଚ ପ୍ରକାର ଅଛି।
ନଈରୁଡ଼ ଅଛି।
ନଈରୁଡ଼, ସିଙ୍ଘା, ମେଦା, ତାମୁଳି।
ବସ୍।
ମୁଁ ଭିତରେ ଲଗେଇ ଦେଇକି ପଳେଇଛି।
ନାଇଁ ନାଇଁ।
ତମେ ଏକଲା, ସମସ୍ତେ ୟୁଜ କରୁଛନ୍ତି, ତମେ ଏକଲା ନୁହେଁ, ସବୁ ତ ଯାଇକି ସେଇ ଜିନିଷ ୟୁଜ କରୁଛନ୍ତି। ମୁଁ ତ ବହୁତ ଆସେ।
ଏଟା ଛୋଟ ପିଲାଙ୍କର ପୁରା କାନ ଦେଖା, ମୁହଁ ଦେଖାଯାଏ। କୁହ ମା, ତମେ ଟିକେ କହିଦେଲ ପେଚିକୁ ମା। ଟିକେ ପେଚିକି ଡାକନି।
ଭିଡିଓଟା ବନେଇବା। ପେଚି ଡରି ଯାଇଛି, ବୁଝିଲ? ପେଚି ଡରି ଯାଇଛି। ଆକ୍ଚୁଆଲି ସେ କଣ କହିବ ବୁଝିପାରୁନି।
ଜଣେ, ଦି ଜଣ, ତିନି ଜଣ।
କଲ ଆଉ ସବୁ ପୁରା କ୍ୟାମେରା ହେଲା ଦିଉ ବି ସବୁ।
ରେଡି, 3, 2, 1।
ତ ଫ୍ରେଣ୍ଡସ୍, ଆମର ଆସି ପହଞ୍ଚିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ମେକଅପ୍ ପାଇଁ ଟିକେ ଟାଇମ୍ ଲାଗିଲା। ତ ମେକଅପ୍ ଏବେ ସରିଗଲାଣି, ପାଖାପାଖି 1 ବାଜିଲାଣି। ତ ଏବେ ଆମେ ଯାଉଛୁ ଲୋକେସନ୍ ଉପରକୁ ସୁଟ୍ ପାଇଁ। ଚାଲନ୍ତୁ ଯିବା, ଲୋକେସନ୍ରେ ଦେଖିବା। ତ ଆମେ ଲୋକେସନ୍ରେ ପହଞ୍ଚିଗଲୁ।
ଶୁଖୁଆ ସମସ୍ତଙ୍କୁ ଭଲ ବାସେ। ଆଉ
ସତରେ ଭଲ ବାସେ।
ବହୁତ ବଢିଆ ବାସୁଛି। ତମ ଏରିଆ ଶୁଖୁଆ ଏରିଆକୁ ଆଇଛୁ ଆଉ କଣ।
ଏ ମାଛର ନାଁ ହଉଛି ମଞ୍ଜାରି ମାଛ। ଏଟା ହଉଛି ଚାମ୍ପୁଡି। ଦବା ଆମ୍ପୁଡି।
ହଁ। ସଞ୍ଜୟ ଘାସି ଲୁଚେଇ ଦବ। ବହୁତ ବଢିଆ ବାସୁଛି।
ରିଲ୍ସ ଲୋକ ରିଲ୍ସ କରୁଛନ୍ତି, ସେପଟ ଟିକେ ଦେଖ।
ମାଛ ଦେଖିଛନ୍ତି ଶୁଖୁଆ କେମିତି ଦେଖିଥିଲ କେବେ ହେଲେ?
ରିଙ୍କନ ଭାଇକୁ କେହି ଫଲୋ କରନ୍ତି?
ରିଙ୍କନ ଭାଇ କେହି ବି ଫଲୋ କରିବେ, ଯିଏ ଫଲୋ କରେ ମତେ ପ୍ରଥମ।
କିନ୍ତୁ ଫଲୋ ନ କର, କିନ୍ତୁ ସବସ୍କ୍ରାଇବ କରିବ ଆର୍କେନ୍ ବ୍ଲଗ।
ତମେ କଣ ଏଟା ଇନଷ୍ଟା ଆଇଡି?
ନା, ରିଙ୍କନ ଭାଇ ଟିକେ ଆମର ଭଲ ବ୍ଲଗ କରୁଛନ୍ତି। ଯେଉଁମାନେ ରିଙ୍କନ ଭାଇ ବ୍ଲଗ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ
Thank you ଭାଇ। ଲକ୍ କରିଦେଇଛ ନା?
କଲରଫୁଲ।
କଣଟା
ସେମ୍ ରହିବ ବୋଧେ। ଫ୍ରେମଟା ଟିକେ ଦେଖି ଦି ଜଣଙ୍କର ସେମ୍ ହାଇଟ୍।
ବାସ୍, ଆଉ ପଛୁ ଟିକେ। ବାସ୍ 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 ବାସ୍।
ଏଠି ଯିବା ଯିବା ଆଉ ଥରେ। Ready, rolling. Set ସବ୍। ନାଇଁ, ରାଣ ଥିଲେ ମୁଁ ଠିଆ ହେଇକି।
ତ ଫ୍ରେଣ୍ଡ, ଦେଖୁଛନ୍ତି ଖରା କୋଉ ଭଳିଆ ହଉଛି। ଆଉ ଆମର ଗୋଟିଏ ସିନ୍ ମାତ୍ର ଯାଇଛି, ତ ସିଏ ଯାଇଛନ୍ତି କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ। ଆଉ ଆମର ଏଠି ଚିନୁ ତାର ପୁରା ନାଚୁଛି, ପୁରା ଏନ୍ଜୟ କରୁଛି। ବୀରେନ ଭାଇ ତାର ପୁରା ଯାଯାବର ହେଇକି ଏନ୍ଜୟ କରୁଛି। ଆଉ ଏଠି ତ ଭାଇ ତ ପୁରା
କରିବା କରିବା କରିବା, ଶୁଣ, କରିବା।
ମାନେ ଜାଣିଛନ୍ତି କି ଏଇ ବ୍ୟକ୍ତିଟି କିଏ?
ହଁ, ଏ ବ୍ୟକ୍ତି।
ଏଇ ବ୍ୟକ୍ତିଟି କିଏ? ବାପ ଲୋ ବୋଉ।
ଚିହ୍ନି ପାରିବନି। ଯୋଉମାନେ ଆମ ରିଙ୍କନ ଭାଇକି ଦେଖୁଛନ୍ତି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଫଲୋ ଟିକେ କରନ୍ତୁ। ଆଉ ଫଲୋ କଣ, ସବସ୍କ୍ରାଇବ ତ ଏକା, ପୁଣି ଫଲୋ କଣ, ଏକା କଥା ତ ରିଙ୍କନ ଭାଇ?
ଏବେ ଚିହ୍ନନ୍ତୁ।
ହଁ।
ସେ ଫଲୋ ମାନେ ସେ ସବସ୍କ୍ରାଇବ।
ଆର୍କେନ୍ ବ୍ଲଗ୍ସକୁ।
ଆର୍କେନ୍ ବ୍ଲଗ, ସେଇ ବା ବ୍ଲଗ ତ ଦେଖୁଛନ୍ତି ଏଇଟାକୁ ତ, ଆଉ ପୁଣି ଏଇଟାକୁ।
ବର୍ତ୍ତମାନ ଆମର ବ୍ରେକ୍ ଚାଲିଲା।
ନା, ଚିହ୍ନ ତା ଯାହା କହିବ, ମୁଁ ଏଇଠି କହିବି।
ଆମର ବ୍ରେକ୍ ଚାଲିଲା।
ଥଣ୍ଡା ଫଣ୍ଡା ପିଆ ଚାଲିଛି।
ଆମ ପାଖରେ ଥିବ, ବହୁତ ଖୁସି ହବ।
ଚାଲ ଭାଇ।
ଏଟା ମାଛ ଏଠି କୋଉଠି ମିଳିବ? କଣ କହୁଛ? ଫୋପାଡ଼ି ଦେବି ମୋର ଫୋପାଡ଼ି ଦେବି।
କଥା ପିଟି
12 ଟଙ୍କା କେଜି ଅଛି। ସେ ଡାକି ମତେ ବେଜିତି।
ବୀରେନ ଭାଇ ପାଠ ଦେଖି ଡରିଗଲେ। କଣ ବୀରେନ ତମେ ପାଠ ପଢୁଥିଲେ ସ୍କୁଲ, ମୁଁ ବୁଝିପାରୁନି କଣ ଲେଖୁଛ କଣ, ଆମେ ପାଠ ଜାଣିପାରୁନି କଣ ଓଡ଼ିଆ ଇଂଲିଶ ବେଶୀ।
ଓଡ଼ିଆ ଲେଖା ହୁଅନ୍ତା କି?
ଓଡ଼ିଆ ଇଂଲିଶ କଣ ଲେଖୁଛନ୍ତି ଜାଣିପାରୁଛ?
ନା ନା।
कहाँ से आते हैं से लोग? କିଏ ତମକୁ ଡାଇରେକ୍ଟ କରେଇଲା କହିଲେ? ଡାଇରେକ୍ସନ କିଏ ଦେଲା, ଶିଖେଇଲା?
ଆମର କେନ୍ଦ୍ରାପଡ଼ାର ପାଲି।
ତାଙ୍କ
ଶାଳୀ କହିବ ତାଙ୍କ ୱାଇଫ, ୱାଇଫ ଆଉ ଗୋଟେ କଣ କୁହନ୍ତି?
ତାଙ୍କ ସ୍ତ୍ରୀ।
ତାଙ୍କ ଜିରାଟା ଜିରା।
ଟେଷ୍ଟ କରି କରି ଲାଷ୍ଟରେ ଟିକେ ଲାଗିଲେ ହଁ।
ଏଇଟା ଜୁଆଣିଟା।
ତ ଫାଇନାଲି ଆମର 90% ସୁଟ୍ ସରିଯାଇଛି। ମିଛରେ କହିଦେଲି, ପ୍ରକୃତରେ ଆମର 20% ବି ସରିନି। ସନ୍ଧ୍ୟା ହେଇଗଲାଣି, 4ଟା ପରେ ହେଲାଣି। ତ ଏବେ ଆମେ ଖାଇବାକୁ ଯିବୁ। ସରୁ, ଦେଖିବା କେତେ କ'ଣ ସରୁଛି। ଆଉ ଆଜି ତ ସରିବନି, କାଲି ସରିବ ଆଉ।
ତ ଗାଇସ୍, ଫାଇନାଲି ଆମ ଆଜି ସୁଟ୍ ସରିଯାଇଛି। ତ ନିହାତି ଯଦି ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ। ଭାରି କଷ୍ଟ ହେଲାଣି, ଭୋକ ଲାଗିଲାଣି, ଖାଇଦେଉଛୁ, ତାପରେ ପରେ କଥା ହେଉଛି।
ଚାଲ। ଏ କ'ଣ ହଉଛି ଲୋ ପେଚି?
ଶୀତ ଲାଗୁଛି।
କହୁଛି ଏଇଠି ଗୋଟେ କଣ ଅଛି।
ଏଇଠି କଣ ଅଛି?
ନା ନା, ଶୀତ ଅଛି, ଠିକ ଅଛି, ଚାଲୁ ଚାଲୁ, ବଢିଆ ଲାଗୁଛି।
ଫ୍ରଣ୍ଟରେ ସେ ଯୋଉ ପଏଣ୍ଟ ଅଛି ନା,
କମେଇ ଦଉନ, କମେଇ ଦିଅ, କମେଇ ଦିଅ, କମେଇ ଦିଅ।
ଦେଖି ପାରୁଥିବେ ପେଚିକୁ କେତେ ଜୋର ଶୀତ ଏସି ବନ୍ଦ କରିବାକୁ ହାତ ଯାଉନି, ହାତ
ଲାଗୁଛି।
ଏଇ ଫ୍ୟାନ୍ ଯୋଉ ନାଇଁ ଉପରେ, ଏଇଟା ଗୋଟେ, ଏଇଟା ତଳଟା, ତଳଟା।
ଏତେ ଜୋର।
ତଳଟା ମାର, ତଳଟା।
ହାତ ସିଧା ହଉନି।
ଏ ଭାଇ,
ହାତ ସିଧା ହଉନି। କିଛି ହଉଛି, ହାତ ସିଧା ହଉନି।
ମାଇଲା ଦୀର୍ଘ ନିଶ୍ୱାସ।
ଦୀର୍ଘ ନିଶ୍ୱାସ ମାରିଲା।
ଏଇଟା କାମ କରୁଛ।
ତାର ହାତ କାଲ ପଡିଛି, ହାତ ଯାଉନି ଏଠି ବନ୍ଦ କରିବା ପାଇଁ।
ଏତେ ବଡି ତୋର ଇଏ ନା।
ତ ଫାଇନାଲି ଆମର 90% ସୁଟ୍ ସରିଯାଇଛି, ଆଉ ରହିଛି, ଆଉ ସରୋଜ କେତେ ପରସେଣ୍ଟ ରହିଛି?
ଆଉ 80% ଅଛି।
ତ ଏବେ ଆମେ ଆସିଛୁ ସରୋଜ ଭାଇର ଘରକୁ, ଖାଇ ଖୁଇ ଦେଇ ସାରିଲା ପରେ ତାପରେ ଦେଖିବା ଫେର ସୁଟ୍ କରିବା କି ନାହିଁ ଆଉ।
ଆରେ ଯୋଉ ଆରଟା ଲଗାବ ଟିକେ, ଏଟା କଣ ଲଗାଉଛ? ଆର ପିକ୍ଚରଟା ଲଗା ଟିକେ।
ଆର ନେଟଫ୍ଲିକ୍ସ।
ତ ଫାଇନାଲି ଆମର ଏବେ ଖାଇବା ପରସା ହେଇଯାଇଛି, ଆମେ ଏବେ ଖାଇବା ଚଲେଇଛୁ। ହଁ, ଚିକେନ।
ଆରେ ମାସ୍କ ବୁକୁଛି, କପଡା ଯିବନି। ମାସ୍କ ବୁକିଂ ଦେଖିବା, ଦେଖିବା କଣ ଡରଉଛୁ। ଦେ ବୁକ୍ ବୁକ୍
ମତେ ହଁ ଆଣ
ହଁ।
ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା, ସୁଟିଂ ବି ପାଖାପାଖି 90% ଆମର ସରିଯାଇଛି।
ଜମା 5% ହେଇଛି, ଆଉ 95% ବାକି ଅଛି।
ଆଉ ସତ କଥା, ଆଜି ଲେଟ୍ ହେଲା, ସେଥିପାଇଁ ସୁଟିଂ ହେଇପାରିଲାନି, ବହୁତ କମ୍ ହେଇଛି।
ଯାହା ହବ ଦେଖାଯିବ।
ଲେଟ୍ କିଛି ନୁହେଁ, ଏଇ ରିକନ ହେଇ ଲେଟ୍ କଲେ।
ତ ଯାହା ହବ କାଲିକି ହବ। ତ ଏତେ ଏତେ ସମୟ ଆମ ସହିତ ରହିଲେ, ସେଥିପାଇଁ ବହୁତ ଧନ୍ୟବାଦ। ତ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖି, ଆପଣ ତ ଦେଖି ସାରିଛନ୍ତି ବୋଧେ ଶେଷ ପର୍ଯ୍ୟନ୍ତ ମୁଁ ଭାବୁଛି, ନହେଲେ ଆପଣ ଲାଷ୍ଟ କେମିତି ଦେଖୁଛନ୍ତି, ଦେଖିପାରୁଛନ୍ତି। ତ ଆପଣ ଯଦି ଭଲ ଲାଗିଛି ତ ବ୍ଲଗ୍ଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ସବସ୍କ୍ରାଇବଟା ନିହାତି କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।